ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ସୁନାଗଛ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରଜା ଥିଲେ। ତାଙ୍କର ତିନୋଟି ପୁଅ। ଦିନେ ରାତିରେ ରାଜା ଗୋଟିଏ ସ୍ୱପ୍ନ ଦେଖିଲେ। ଗୋଟିଏ ସୁନା ଗଛ, ଆଉ ସେଥିରେ ଫୁଟିଛି ରୂପାର ଫୁଲ ସବୁ, ଆଉ ଫୁଲ ଉପରେ ବସିଛି ଗୋଟିଏ ରୂପାର କୁକୁଡ଼ା। ରାଜାଙ୍କର ନିଦ ଏ ସ୍ୱପ୍ନ ଦେଖି ଚାଉଁକିରି ଭାଙ୍ଗିଗଲା। ସ୍ୱପ୍ନର ଅର୍ଥ କିଛି ଠଉରେଇ ପାରିଲେନି। ଯୁବରାଜଙ୍କୁ ଡାକି ତାର ଅର୍ଥ ପଚାରିଲେ। ଯୁବରାଜ କହିଲେ, ମୁଁ ଜାଣିପାରୁନି, ପଟେଇ ତ ଜାଣିଥିବ। ରାଜା ପଟେଇତକୁ ଡାକିଲେ। ପଟେଇତ କହିଲେ, ମୁଁ ଜାଣିନି, ସାନ ଭାଇ ଜାଣିଥିବ। ସବା ସାନ ପୁଅକୁ ଡାକି ପଚାରିବାରୁ ସେ କହିଲା, ମୁଁ ଜାଣିନି, କିନ୍ତୁ ଦେଶ ବିଦେଶରେ ବୁଝି ୟାର ଅର୍ଥ ମୁଁ ପ୍ରକାଶ କରିବି। ୟାପରେ ରାଜା ତିନି ଭାଇକୁ ଆଦେଶ ଦେଲେ, ତମେ ତିନି ଭାଇ ଯାଇ ଏ ସ୍ୱପ୍ନର ଅର୍ଥ ଖୋଜି ଆଣ। ତିନି ଭାଇ ଯାକ ବିଦେଶ ବାହାରିଲେ। କିଛି ଦୂର ଗଲା ପରେ ଗୋଟେ ଛକ ପଡ଼ିଲା। ତିନିଟା ରାସ୍ତା ତିନିଟା ଦିଗକୁ ଯାଇଛି। ତିନି ଭାଇ ଯାକ ତିନି ଦିଗକୁ ଗଲେ। ସାନ ପୁଅ ଯାଇ ଗୋଟେ ବିଧବା ବୁଢ଼ୀ ଘରେ ପହଞ୍ଚିଲା। ବୁଢ଼ୀ କହିଲା, ପୁଅ ଆସିଲୁ, ଭଲ କଲୁ। ରାନ୍ଧିକି ଦିଅନ୍ତି ଯେ, ଘରେ ତ ବକଟେ ହେଲେ ଜାଳ ନାହିଁ। ଜାଳ ନହେଲେ ଜିରା କେମିତି ଫୁଟିବ? ତତେ ମୁଁ ରୋଷେଇ କରିକି ଦେବି କେମିତି? ସାନ ପୁଅ କହିଲା, କାହିଁକି? ଅଳ୍ପ ଦୂରରେ ତ ଜଙ୍ଗଲ, କାଠ କାହିଁକି ଆଣୁନୁ? ବୁଢ଼ୀ କହିଲା, ଆରେ ପୁଅ, ସେଇ ଜଙ୍ଗଲ ହେଉଛି କାଳ। ସେଠି ଗୋଟା ଯକ୍ଷ ମାତିଛି। ଯୋଉ ଲୋକ ସେଠିକି କାଠ ଆଣିବାକୁ ଯାଉଛି, ହୁ ହୁ କହି ଆସି ମାଡ଼ି ବସୁଛି। ସାନ ପୁଅର ହାତରେ ଖଣ୍ଡା ଆଉ ମନରେ ସାହସ। ସେ ଏକୁଟିଆ ଚାଲିଲା ଜଙ୍ଗଲକୁ। ସତକୁ ସତ ତାକୁ ଦେଖିବା କ୍ଷଣି ଯକ୍ଷ ଧାଇଁ ଆସିଲା। ଯେମିତି ଯକ୍ଷ ତା ଉପରକୁ ଝାମ୍ପି ପଡ଼ିଛି, ସେମିତି ରାଜାଙ୍କ ସାନ ପୁଅ ଚଟକିରି ତା ବେକକୁ କାଟିଦେଲା। ତାପରେ ଗୋଛାଏ କାଠ ମୁଣ୍ଡେଇକି ଧରି ଆସି ବୁଢ଼ୀ ଘରେ ପହଞ୍ଚିଲା ଆଉ ବୁଢ଼ୀକୁ ସବୁ ହାଲଚାଲ କହିଲା। ବୁଢ଼ୀ ମହାଆନନ୍ଦରେ ରାନ୍ଧିବାଢ଼ି ରାଜା ପୁଅକୁ ଖାଇବାକୁ ଦେଲା। ସେ ଦେଶର ରାଜା ଯାଇଥିଲେ ପାରିଧିକି। ଯକ୍ଷର ହୁ ହୁ ଶବ୍ଦ ନ ଶୁଣି ତାକୁ ଖୋଜିଲେ। ଦେଖିଲା ବେଳକୁ ଯକ୍ଷ ହାତେ ଲମ୍ବର ଜିଭ କାଢ଼ି ଆଁ କରି ମରିପଡ଼ିଛି। କିଏ ମାରିଲା ତାକୁ? ରାଜା ଡେଙ୍ଗୁରା ଦେଲେ, ଯିଏ ମାରିଛ ଆସ, ରାଜ୍ୟରୁ ଅଧେ ପୁରସ୍କାର ଦେବି। ରାଜା ପୁଅ ସେଠିକି ଗଲାରୁ ତାକୁ ରାଜ୍ୟରୁ ଅଧେ ଦେଲେ, ହାତୀରେ ହାତୀଏ ସୁନା ରୂପା ଦେଲେ। ରାଜା ପୁଅ ଆଣି ସବୁ ଜିନିଷ ବୁଢ଼ୀକୁ ଦେଇଦେଲା, ନିଜେ କିଛି ବି ନେଲାନି। ତାପରେ ସେ ସପନ ଖୋଜିବା ପାଇଁ ଆଗକୁ ଆଗକୁ ଚାଲିଲା। ଏମିତି ଯାଉ ଯାଉ ସେ ଗୋଟେ ଛୋଟ ସହରରେ ପହଞ୍ଚି ଗୋଟେ ବୁଢ଼ୀକୁ ଭେଟିକି କହିଲା, ମା, ଟିକେ ଥାନ ଦବୁ? ଏ ରାତିଟା ମୁଁ ତମ ଘରେ ରହିଯାଆନ୍ତି। ବୁଢ଼ୀ କହିଲା, ଆରେ ପୁଅ, ମୋର ତ ଏଡ଼େ ବକଟେ ଘର, ତୁ ରହିବୁ କୋଉଠି? ପିଣ୍ଡାରେ ରହିବାକୁ କହନ୍ତି ଯେ, ସେଠି ଗୋଟେ କି ଆଲୁଅ ଆସି ପଡ଼ୁଛି ଯେ ଯିଏ ଶୋଉଛି ସିଏ ଆଉ ଉଠୁନି, ମରିଯାଉଛି। ସେ ଆଲୁଅକୁ କେହି ବି ବନ୍ଦ କରିପାରୁନାହାନ୍ତି। ରାଜା ଘୋଷଣା କରିଛନ୍ତି, ସେ ଆଲୁଅକୁ ଯିଏ ବନ୍ଦ କରିଦେବ ସେ ଖଣ୍ଡେ ରାଜ୍ୟ ଆଉ ଅନେକ ଧନରତ୍ନ ପୁରସ୍କାର ପାଇବ। ରାଜା ପୁଅ ପଚାରିଲା, କୋଉଠି ଆଲୁଅ ପଡ଼ୁଛି? ବୁଢ଼ୀ କହିଲା, ସହର ମଝିରେ ଅରାଏ ଘାସ ଅଛି, ସେଇଠି। ରାଜା ପୁଅ କହିଲା, ରାଜାଙ୍କୁ କୁହ, ଯୋଉଠି ଆଲୁଅ ପଡ଼ୁଛି ସେଇଠି ଗୋଟେ ବେଦୀ ତିଆରି କରିବେ, ଗୋଟିଏ ଗୋବର ଟୋକେଇ ରଖିବେ, କୁଣ୍ଡେ ପାଣି ରଖିବେ। ମୁଁ ଆଜି ରାତିରେ ଯାଇ ସେ ବିଷାକ୍ତ ଆଲୁଅକୁ ବନ୍ଦ କରିଦେବି। ବୁଢ଼ୀ ଯାଇ ସବୁ କଥା ରାଜାଙ୍କୁ କହିଲା। ରାଜା ସମସ୍ତ ଆୟୋଜନ କରିଦେଲେ। ରାଜା ପୁଅ ଖିଆପିଆ କରି ଶୋଇଲା। ରାତି ଅଧକୁ ବାହାରିଲା। ଦୂରରେ ଲୁଚିକି ଦେଖିଲା, ସତକୁ ସତ ଗୋଟେ ଆଲୁଅ ପଡ଼ୁଛି। ନାଗରାଜା ମୁଣ୍ଡର ମଣିକୁ ସେଇଠି ରଖି ଖାଇବାକୁ ଯାଉଛନ୍ତି। ରାଜା ପୁଅ ଚଟ୍ କରି ସେଇ ଗୋବର ଟୋକେଇକୁ ଉଗୁଡ଼େଇ ପକେଇଲା। ନାଗରାଜା ଆସି ମଣି ନ ପାଇ ବେଦୀ ପାଖରେ ଗର୍ଜନ କଲା। ଏ ମଧ୍ୟରେ ରାଜା ପୁଅ ପଛରୁ ଲୁଚି ଲୁଚି ଆସି ନାଗରାଜା ବେକରେ ଚୋଟେ ଦେଲା ଖଣ୍ଡାରେ। ନାଗରାଜା ଦିଗଡ଼ ହେଇ ମରିପଡ଼ିଲା। ସକାଳୁ ରାଜା ଆସି ସବୁ ଦେଖିଲେ। ରାଜା ପୁଅକୁ ବହୁତ ପ୍ରଶଂସା କଲେ। ଖଣ୍ଡେ ରାଜ୍ୟ ଆଉ ବହୁତ ମଣିମୁକ୍ତା ଉପହାର ଦେଲେ। ନାଗରାଜା ଯୋଉ ବାଟ ଦେଇ ଆସିଥିଲେ, ରାଜା ପୁଅ ଠିକ୍ ସେଇ ବାଟରେ ଚାଲିଲା। ତିନୋଟି ନାଗକନ୍ୟାଙ୍କୁ ଭେଟିଲା।
ସେମାନେ ପଚାରିଲେ, ତମେ କୁଆଡ଼େ ଯାଉଛ? ଆମ ବାପା ତମକୁ ଦେଖିଲେ ଏଇନେ ଖାଇଦେବେ। ରାଜା ପୁଅ କହିଲା, ତମ ବାପାକୁ ମୁଁ ମାରିଦେଇଛି, ଏଇ ଦେଖ ତାଙ୍କ ମଣି। ସେ ମଣି ଦେଖି ନାଗକନ୍ୟାମାନେ ପଚାରିଲେ, ଆଉ ତମେ ପୁଣି କୁଆଡ଼େ ଯାଉଛ? ରାଜା ପୁଅ କହିଲା, ମୋର କିଛି କଥା ବୁଝିବାର ଅଛି। ମୋ ବାପା ଦିନେ ଗୋଟେ ସ୍ୱପ୍ନ ଦେଖିଲେ, ଗୋଟିଏ ସୁନା ଗଛରେ ରୂପାର ଫୁଲ ଫୁଟିଛି। ରୂପା ଫୁଲ ଉପରେ ବସି ଗୋଟେ ରୂପାର କୁକୁଡ଼ା ଗୀତ ଗାଉଛି। ୟାର ଅର୍ଥ କ'ଣ? ନାଗକନ୍ୟାମାନେ କହିଲେ, ଚାଲ ତମ ବାପାଙ୍କ ପାଖକୁ, ଆମେ ତାଙ୍କୁ ସେଇଠି ସବୁ କଥା ବୁଝେଇଦେବୁ। ରାଜା ପୁଅ ଫେରିଲା ବାଟରେ ସବୁ ଭାଇଙ୍କୁ ଭେଟିଲା। 6 ଜଣ ଯାକ ଆସି ରାଜ୍ୟରେ ପହଞ୍ଚିଲେ। ରାଜାଙ୍କୁ ଯାଇ କହିଲେ, ଏ ତିନିଟି ଝିଅ ଆପଣଙ୍କୁ ସ୍ୱପ୍ନର ରହସ୍ୟ ବୁଝେଇଦେବେ। ତାପରେ ନାଗକନ୍ୟାମାନେ କହିଲେ, ଗୋଟିଏ ସୂତା ଖିଅରେ ଆମ ତିନି ଜଣଙ୍କୁ ଛିଡ଼ା କର, ଆମ ତିନି ମୁଣ୍ଡକୁ ଏକାବେଳେ ହାଣିଦିଅ। ରାଜା ପୁଅ ସେଇଆ କଲାରୁ ହଠାତ୍ ଗୋଟେ ସୁନା ଗଛ ହେଇଗଲା। ସେଥିରେ ରୂପାର ଫୁଲ ଫୁଟିଲା। ସେଇ ରୂପା ଫୁଲ ଉପରେ ବସି ଗୋଟେ ରୂପାର କୁକୁଡ଼ା ରାବିବାକୁ ଲାଗିଲା। ରାଜା ପୁଅ ପୁଣି ସେଇ ସୁନା ଗଛକୁ ଚୋଟେ ପକେଇବା କ୍ଷଣି ତିନିଟି ନାଗକନ୍ୟା ପୁଣି ତାଙ୍କ ନିଜ ରୂପ ଫେରି ପାଇଲେ। ରାଜା ତାଙ୍କ ସ୍ୱପ୍ନର ତତ୍ତ୍ୱ ବୁଝିଲା ପରେ ସେଇ ତିନି ନାଗକନ୍ୟାଙ୍କୁ ତିନି ରାଜପୁତ୍ରଙ୍କ ସହିତ ବିବାହ କରେଇଦେଲେ। ରାଇଜରେ ଖୁବ୍ ଆନନ୍ଦ ଉତ୍ସବ ପାଳନ ହେଲା। ଏବେ ସମସ୍ତେ ଖୁସିରେ ରହିଲେ।